Hi friends, good morning. Bijaya Malkangiri Bijaya blouse ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ, ତ ନନଭେଜ୍ ନେଇକି ଆସିଛନ୍ତି। ତ ଚାଲନ୍ତୁ, ନନଭେଜ୍ର କିଛି ରେସିପି କରିକି ମୁଁ ଆଜି ସେୟାର କରିବି। ମୁଁ ମାସେ ହେଲାଣି ମୁଁ ଭିଡ଼ିଓ କରୁନଥିଲି, ଡିସକଣ୍ଟିନ୍ୟୁ ହେଇଯାଇଛି। ମୁଁ ଆଜି ଷ୍ଟାର୍ଟ କରିଛି ଭିଡ଼ିଓ। ତ ଦେଖିବା ଆଗକୁ ମୁଁ କଣ୍ଟିନ୍ୟୁ କରିପାରୁଛି କି ନ କରିପାରୁଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ପୁରୁଣା ଭିଡ଼ିଓ ଯାକ ବି ଅଛି, ତାକୁ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦାବି ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଟା ହେଉଛି ଚିକେନ୍। ମୁଁ ଗୋଟିଏ ହାତରେ ଭିଡ଼ିଓ ସୁଟ୍ କରୁଛି ଆଉ ଗୋଟେ ହାତରେ ଖୋଲୁଛି, ତ ମୁଁ ଠିକ୍ସେ ଖୋଲି ପାରୁନି। ଚିକେନ୍ ଏଇଟା ଦେଶୀ ଚିକେନ୍, ଆମ ପାଖରେ କଟା ହେଉଛି, ତ ଦୂରକୁ ଯିବାକୁ ପଡ଼ୁନି। ସେ ସକାଳୁ କଟେଇକି ଆଣିକି ରଖିଦେଇଥିଲେ। ମୋର ପୂଜା ନିତ୍ୟକର୍ମ ମୋର ସରିନଥିଲା, ମୁଁ ସେଇଥିପାଇଁ ତାକୁ ଖୋଲି ନଥିଲି। ତ ସକାଳୁ ସକାଳୁ ମୁଁ କ'ଣ କରିଥିଲି ଠିକ୍ସେ ମନେ ପଡ଼ୁନି। ଡାଲି, ହଁ, ଡାଲି କରିଥିଲି, ଭାତ କରିଥିଲି ଆଉ ମାଛ ଭାଜିଥିଲି। ସେ ଖାଇକି ପଳେଇଲେଣି। ଆଉ ସାନ ତ ମାଛ ଦେଖିଲେ ଜମା ଖାଉନି, କଣ୍ଟା ଅଛି, ସେ ଖାଇବନି। ଆଉ ବଡ଼ ତ ସିଏ ଜମା, ସିଏ ତାର ଜନ୍ମରୁ ସେ ଆମିଷ ଖାଉନି। ତା ପାଇଁ ମୁଁ ପାମ୍ପଡ଼ ତାକୁ ଛାଣି ଦେଇଥିଲି, ସେ ଖାଇଲା। ଏଠି ଦେଖନ୍ତୁ, ମୁଁ ଚିକେନରେ ଖାଲି ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ମ୍ୟାରିନେଟ୍ କରିକି ରଖିବି। ଗୋଟେ ଚୁଟକି ବି ମୁଁ ଯଦି ଲଙ୍କା ଗୁଣ୍ଡ ପକେଇବି, ତାହେଲେ ସାନ ଖାଇବନି। ସେଇଥିପାଇଁ ମୁଁ ଏତିକି ପକେଇକି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିବି ଗୋଟେ 10-15 ମିନିଟ୍। ରଖିଲା ପରେ ମୁଁ ତାକୁ ଅଲଗା କାଢ଼ିବି, ସାନ ପାଇଁ ଅଲଗା କାଢ଼ିକି ତାକୁ ଆଳୁ 2ଟା ପକେଇକି, ତାକୁ ଟମାଟୋ ପକେଇକି କଷିକି ତାକୁ ଝୋଳ କରିକି ଦେବି। ଆଉ ବାକି ରହିଲା, ଆମେ ଏତିକି ସବୁ ମସଲା ପକାଉଛି: ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଜିରା, ଡାଲଚିନି, ଗୁଜୁରାତି ସବୁ ପକେଇକି ମୁଁ ତାକୁ ମସଲା ବାଟିବି। ଏଠି ଦେଖନ୍ତୁ, ମୁଁ ମାଛ ଭାଜିକି ସକାଳେ ମୁଁ ଖାଇବାକୁ ଦେଇଥିଲି। 2ଟା ପିଆଜ ନେଇଛି, କାଟିବି। ମୋର ମସଲା ବଟା ବି ସରିଯାଇଛି, ମୁଁ ଦେଖେଇ ପାରିଲିନି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାହିଁକିନା ମୁଁ ପୁରୁଣା ଭିଡ଼ିଓ ବି ରଖିଛି। ତାକୁ ମୁଁ ଦେଖିବା, ଯଦି ହେବ ତ ମୁଁ ଆଡ଼୍ କରିବି, ନହେଲେ କରିବିନି, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇଲି, ମୁଁ ସେଇଥିରେ ସୋରିଷ ତେଲ ପକେଇଲି। ତ ପିଆଜ 2ଟା ନେଇଛି, 2ଟା ପିଆଜ ମୁଁ କାଟିକି ପକେଇଦେବି। ତ ଭଲସେ ଭାଜିଦେବି ତାକୁ। ମୁଁ ଯେମିତି ସବୁଦିନ ରୋଷେଇ କରୁଛି, ସେଭଳିଆ କରୁଛି। ତ ଭିଡ଼ିଓ ଦେଖିବେ, କେମିତି ଲାଗିଲା ଲାଇକ୍ କରିକି ଜଣେଇବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ହେଇଛି ଭିଡ଼ିଓ। ତ ମସଲା ମୋର ବଟା ସରିଯାଇଥିଲା, ମୁଁ ସବୁ ତାକୁ ପକେଇବି, କାହିଁକିନା ମୁଁ ପିଆଜ ଅଧିକା ଦେଇଛି, ମସଲା ଜିନିଷ ବହୁତ କମ୍ ଅଛି। ମୁଁ ସବୁ ପକେଇଦେବି। ପକେଇକି ମୁଁ ତାକୁ ଭଲସେ କଷିବି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ଏଠି ଦେଖନ୍ତୁ, ମୋ ଚିକେନ୍ କଷା ହେଇଯାଇଛି। ମୁଁ ଏଥିରେ ପାଣି ପକେଇବିନି, ସେମିତି ଓହ୍ଲେଇ ଦେବି। ଏଠି ମୁଁ ବସେଇଲି କୁକର୍। ମୁଁ ଏଠି ଫ୍ରାଏଡ଼୍ ରାଇସ୍ ବିରିୟାନୀ ବନେଇବି। ତେଲ ପକେଇଲି, ତେଲ ଗରମ ହେଲା, ମୁଁ ପିଆଜ ପକେଇଦେଲି। ତ ଅଦା ରସୁଣ ବାଟିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇଟା ଗୋଟେ ଚାମଚ ଆଉ ଅଳ୍ପ ପକେଇବି, ଆଉ କିଛି ବି ପକେଇବିନି। ଫ୍ରାଏଡ଼୍ ରାଇସ୍ରେ ସବୁ ମାନେ ସବୁ ମସଲା ଆଡ଼୍ ହେଇକି ପ୍ୟାକିଂ ହେଇଥାଏ ସେଇଟା। ଏଇଟା 1 କିଲୋ ଚାଉଳ। ତ ପକେଇକି ଭଲସେ ଘାଣ୍ଟି ଦେବି, ଖାଲି ଫ୍ରାଏ କରିବିନି, କାହିଁକିନା ଏଇଟା ଫ୍ରାଏଡ଼୍ ରାଇସ୍ଟା। ତ ଭଲସେ ମିଶେଇ ଦେବି ୟାକୁ। ସିମ୍ରେ ଟିକେ କରିକି ମୁଁ ଭାଜିବି, ନହେଲେ ପୋଡ଼ିଯିବ ମସଲାଟା। ମୁଁ ଫୁଟା ପାଣି କରିକି ରଖିଥିଲି, ମାପ ଅନୁସାରେ ଦେଇଦେବି। ଏଇଟା 2 ଗ୍ଲାସ୍ ହେବ, ଛୋଟ ଗ୍ଲାସ୍ରେ ଅଛି। ମୁଁ ଆଉ ମାପିନି, ମୁଁ ସବୁବେଳେ କରୁଛି ତ ମୁଁ ତାକୁ ଆଇଡ଼ିଆରେ ମୁଁ ପାଣି ଦେଇଦେଉଛି। ଆପଣ ଯଦି ନେଇକି ଆସିବେ ଏଭଳିଆ କରିକି ଖାଇବେ, ତାହେଲେ ଭାଗ ମାପ ଅନୁସାରେ ପାଣି ଦେବାକୁ ପଡ଼ିବ। ଯଦି ଆଗରୁ କରିଛନ୍ତି, ତାହେଲେ ତ ଆଇଡ଼ିଆରେ ଦେଇଦେଲେ ବି ଚଳିବ। 2 ଗ୍ଲାସ୍ ବୋଧେ ଅଛି ଚାଉଳ। ମୁଁ ଏଠି 3 ଗ୍ଲାସ୍ ପାଣି, 3 ଗ୍ଲାସ୍ ଅଧା ପକେଇବି। ତ ଅଳ୍ପ ଟିକେ ଲୁଣ ପକେଇଲି। ଲୁଣ ବି ଆଡ଼୍ ହେଇକି ଆସିଥାଏ, ତଥାପି ଟିକେ ପକେଇବାକୁ ପଡ଼ୁଛି। ତ ମୁଁ ଏଠି ମିଟ୍ ମସଲା ଟିକେ ପକେଇଦେଲି। ତ ଢାଙ୍କୁଣୀ ଦେଇଦେବି, ଗୋଟେ ସିଟି ହିଁ ଦେବି ଆଉ ଗୋଟେ ବାମ୍ଫ ରଖିଦେବି। 2ଟା ସିଟି ହେଲେ ପୁରା ନରମ ହେଇଯିବ। ମୋର ହେଇଯାଇଛି, ଗୋଟେ ସିଟି ମାରିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମୋ କ୍ୟାମେରା ଅଫ୍ ଥିଲା। ତ ଦେଖନ୍ତୁ, ପୁରା ଝୁରଝୁରିଆ ହେଇକି ରହିଛି। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ଗୋଟେ ଲିଟର ହେବ ନେଇଛି କ୍ଷୀର। ମୁଁ ତାକୁ ଫୁଟେଇଲି। ଫୁଟେଇକି କିଛି ସମୟ ରଖିଦେବି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ। ମୁଁ ଆକୁ ଛେନା ଭୁଜିଆ କରିବି। ଏଇଟା ବଡ଼ ପୁଅ ପାଇଁ ଆଳୁ ଭଜା ଭାଜୁଥିଲି, ତ ମୁଁ ତାକୁ ଟିକେ ଦେଖେଇଦେଲି। ନନଭେଜ୍ ହେଲେ ତ ବଡ଼ ଖାଇବନି, ସେଇଥିପାଇଁ ଟିକେ ତା ପାଇଁ କରିବାକୁ ପଡ଼ୁଛି। ମୁଁ ଏଇଟା ଭିନେଗାର ନେଇଥିଲି, 2-3 ଚାମଚ ହେବ ଭିନେଗାର ନେଇଛି। ସେଇଥିରେ ମୁଁ ପାଣି ଅଧା ମିଶେଇକି ତାକୁ କ୍ଷୀରଟାକୁ ଛିଡ଼ଉଛି ଏବେ। ତ ଅଳ୍ପ ଟିକେ ଟିକେ ପକେଇ ମୁଁ ତାକୁ ଘାଣ୍ଟିବି, ଯେମିତି ସଫା ପାଣି ନ ବାହାରିଲା ପର୍ଯ୍ୟନ୍ତ। ତ ଟିକେ ଟିକେ ଛିଡ଼ିବାକୁ ଆସିଲାଣି କ୍ଷୀର। କ୍ଷୀର ଛିଡ଼ିଲାନି, ମୁଁ ପୁଣି ଆଉ ଥରେ ନେଇକି ଆସିଲି ଭିନେଗାର। ତ ଦେଖନ୍ତୁ, କ୍ଷୀର ପୁରା ଛିଡ଼ିଲା। ବଡ଼ ପୁଅ ସୁଟ୍ କରୁଥିଲା ତ ଠିକ୍ ସେ ଦେଖେଇ ପାରିଲାନି। ତ କ୍ଷୀର ଛିଡ଼ି ଯାଇଛି। ତ ଆଉ ଟିକେ ପକେଇଦେବି, କାହିଁକିନା ପୁରା ପାଣି ସଫା ପାଣି ବାହାରିବା ଦରକାର। ପୁରା କ୍ଷୀର କ୍ଷୀର ହେଇକି ରହିଛି, ଭଲସେ ଛିଡ଼ିନି। ଦେଖନ୍ତୁ, ପୁରା ଛିଡ଼ିଗଲା ଏଥର। ତ ଏଠି ଦେଖନ୍ତୁ, ପୁରା କ୍ଷୀର ଛିଡ଼ି ଯାଇଛି। ମୁଁ ଆକୁ ଛାଣିଦେବି। ତ ମୁଁ ଆକୁ ପାଣିରେ ଟିକେ ଭଲସେ ଧୋଇଦେବି, କାହିଁକିନା ଭିନେଗାରଟା ମୁଁ ପକେଇଛି, ଖଟା ଅଂଶ ରହିଯିବ ନହେଲେ। ତ ଏଠି ଦେଖନ୍ତୁ, ମୁଁ ଆଳୁ ଭାଜିଥିଲି, ତେଲ ଟିକେ ରହିଯାଇଥିଲା, ତ ମୁଁ ଅଧିକା ତେଲ ପକେଇଥିଲି, ସେଇଥିପାଇଁ ମୋତେ ମାଜିବାକୁ ପଡ଼ିଲାନି। ସେଇଥିରେ ତେଲ ଟିକେ ପକେଇଦେଲି, ସୋରିଷ ତେଲ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଚୁନ ଚୁନ କାଟିକି ମୁଁ ପକେଇଦେଲି। ତାକୁ ଭଲସେ ଭାଜିବି। ପିଆଜ ଭଜା ହେଇଯାଇଛି, ମୁଁ ଏଇଥିରେ ଟମାଟୋ ଗୋଟେ ପକେଇଦେଲି, ଗୋଟେ ଛୋଟ ଟମାଟୋ କାଟିକି ପକେଇଦେଲି।
ତ ଛେନାକୁ ପକେଇକି ଭାଜିବି ଟିକେ। ତ ଏଇଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଟିକେ ନେଇକି ପକେଇଛି। ପୁରୁଣା ଭିଡ଼ିଓରେ ମୁଁ ଏ ରେସିପିଟା ବହୁତ ଥର ଦେଖେଇଛି। ସେଇଥିରେ ଗ୍ରୀନ୍ ମଟର ପକେଇକି ଗୋଟେ କରିଛି, ଗୋଟେ ଆଳୁ ପକେଇକି କରିଛି, କିନ୍ତୁ ମୁଁ ଏଇଥିରେ ଆଳୁ କି ଗ୍ରୀନ୍ ମଟର ମୁଁ ପକେଇନି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ଯଦି ନୂଆ ଅଛନ୍ତି ମୋ ଭିଡ଼ିଓରେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦାବିଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ରହୁଛି, ବାଏ ବାଏ।